ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ବି ଆପଣଙ୍କ ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା OSSSC କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯଦି ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। When a computer is switch on, the booting process perform. ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ଆମେ ଅନ୍ କରୁଛୁ, ଠିକ୍ ଅଛି, ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରୁଛୁ, ବୁଟିଂ ପ୍ରୋସେସ୍, ଯେଉଁ ଆମର ବୁଟିଂ ପ୍ରୋସେସ୍ ଗୋଟେ ଥାଏ, ଆପଣ ଜାଣିଥିବେ, କମ୍ପ୍ୟୁଟରକୁ ଅନ୍ କଲା ପରେ ବୁଟିଂ ପ୍ରୋସେସ୍ ହୋଇଥାଏ, ଯେଉଁ ଆପଣଙ୍କୁ ଲାଗିଥାଏ ଅଧ ମିନିଟ୍ରୁ ଗୋଟେ ମିନିଟ୍ ଯେଉଁ ସମୟ ନେଇଥାଏ, ତାକୁ ଆମେ ବୁଟିଂ କହିଥାଉ। ସେଟା ବୁଟିଂ କରିଥାଏ, ସେ ସମୟରେ ବୁଟିଂ କରିଥାଏ। ସେ କେଉଁ କାମ କରିଥାଏ? ବୁଟିଂ ପ୍ରୋସେସ୍ ପରଫର୍ମ, ସେଇ ବୁଟିଂ ପ୍ରୋସେସ୍ କ'ଣ ସବୁ କାମ ପରଫର୍ମ କରିଥାଏ? Integrity test, power on self test, ଆଉ କରେକ୍ଟ ଫଙ୍କସନିଂ ଟେଷ୍ଟ, ଆଉ ଦେଇଛି ରିଲାଏବିଲିଟି ଟେଷ୍ଟ। ମନେ ରଖନ୍ତୁ, ଯେତେବେଳେ କମ୍ପ୍ୟୁଟର ଆମର ଅନ୍ ହେଉଛି, ବୁଟିଂ କେଉଁ କାମ ପରଫର୍ମ କରିଥାଏ? ସେଟା ହେଉଛି power on self test. Answer ହେଉଛି ବି ହେଉଛି right answer, power on self test. Next question, a computer system that is old and perhaps not satisfactory is referred to as an. ମାନେ ଯେଉଁ କମ୍ପ୍ୟୁଟର ଆପଣଙ୍କର ପୁରୁଣା ହେଇଯିବ ଆଉ ତା ସହିତ ଠିକ୍ସେ ସେ ଆମର କ'ଣ ସାଟିସ୍ଫ୍ୟାକ୍ସନ୍ ଦେଇପାରିବନି, ତାକୁ ଆମେ କ'ଣ କହିଥାଉ? Ancient system, historical system, age old system ଆଉ ଲିଗାସି ସିଷ୍ଟମ୍। ଯେଉଁ କମ୍ପ୍ୟୁଟର ଆପଣଙ୍କ ବହୁତ ପୁରୁଣା ହେଇଯାଇଥିବ ଆଉ ସେ ଠିକ୍ ଭାବରେ କାର୍ଯ୍ୟ କରିପାରୁନଥିବ, ଆମର ସାଟିସ୍ଫ୍ୟାକ୍ସନ୍ ଭାବରେ କାମ କାର୍ଯ୍ୟ କରିପାରୁନଥିବ, ତାକୁ ଆମେ କହିଥାଉ legacy system, LAGC, legacy system. Answer ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ୟା ଆଗରୁ ମୁଁ ଚାରିଟା କ୍ଲାସ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ନା, ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିନିଅନ୍ତୁ, କାହିଁକିନା ସେଥିରେ ବି ମଧ୍ୟ ବହୁତ ସାରା ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଦେଖନ୍ତୁ next question, which of the following is not an binary number? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ବାଇନାରୀ ନମ୍ବର ନୁହଁ? ଦେଖନ୍ତୁ, ମୁଁ କହି ରଖି ଆପଣଙ୍କୁ, 0 ଆଉ 1 ହେଉଛି ବାଇନାରୀ ନମ୍ବର। 010101, ଯେତେ ବି ନମ୍ବର ଦେଇଥିବ, 0 1ରେ ଥିବେ, ସେଟା ବାଇନାରୀ ନମ୍ବର ହେବ। ଯଦି ଆପଣଙ୍କର 0 ଆଉ 1 ଛାଡ଼ିକି ଯେକୌଣସି ସଂଖ୍ୟା ଆସିଲା, ସେଟା ଆପଣଙ୍କ ବାଇନାରୀ ସଂଖ୍ୟା ହେବ ନାହିଁ। ଠିକ୍ ଅଛି, ଆପଣଙ୍କ 2 ଆସୁ, 3 ଆସୁ, 4 ଆସୁ କିମ୍ବା 5 ଆସୁ କିମ୍ବା 6 ଆସୁ କିମ୍ବା 7 ଆସୁ କିମ୍ବା 8 ଆସୁ କିମ୍ବା 9 ଆସୁ, ଏସବୁ ଯେଉଁ ଅଛି ସଂଖ୍ୟାରେ ଅଛି, ଆପଣ ସେଟା ବାଇନାରୀ ନମ୍ବର ହେବ ନାହିଁ। ଦେଖନ୍ତୁ, ଏଠି ଆପଣ କେଉଁଟା ବାଇନାରୀ ନମ୍ବର? ଏଇଟା ତ ବାଇନାରୀ ନମ୍ବର 100 001, ଏଇଟା ବାଇନାରୀ ନମ୍ବର। 101, ଏଟା ମଧ୍ୟ ବାଇନାରୀ ନମ୍ବର। 202, ଏଟା ହେଉଛି ବାଇନାରୀ ନମ୍ବର ନୁହଁ, କାହିଁକି 2 ଆପଣଙ୍କ ବାଇନାରୀ ନମ୍ବର ନୁହଁ। 110, ଏଟା ମଧ୍ୟ ବାଇନାରୀ ନମ୍ବର। ବୁଝିଲା? 0କୁ 1କୁ ଛାଡ଼ିଦେଲେ ଯାହା ବି ଆଉ ସଂଖ୍ୟା ଅଛି, ସବୁ ବାଇନାରୀ ନମ୍ବର ନୁହଁ, କିନ୍ତୁ ଖାଲି 0 ଆଉ 1 ହେଉଛି binary number. Okay, next question, which of the following does not store data permanently? ନିମ୍ନଲିଖିତ ମଧ୍ୟରୁ କିଏ ଯେ କି ଡାଟାକୁ ପରମାନେଣ୍ଟଲି ଷ୍ଟୋର ରଖିପାରିବନି? ସେଟା ହେଉଛି ରାମ୍। ଆନ୍ସର୍ ହେବ ରାମ୍ ହେଉଛି right answer, random access memory. ଠିକ୍ ଅଛି, ରମ୍ ମାନେ କ'ଣ? ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। ଆଉ ରାମ୍ ଆଉ ରମ୍ ହେଉଛନ୍ତି ମେନ୍ ମେମୋରି, ମାନେ ଦୁଇଟା ଯାକ ମେନ୍ ମେମୋରି। କିନ୍ତୁ କ'ଣ କରିଥାଏ? ଇଏ ହେଉଛି ନନ୍ ଭୋଲାଟାଇଲ୍ ମେମୋରି ଆଉ ଇଏ ହେଉଛି ଭୋଲାଟାଇଲ୍ ମେମୋରି। ମାନେ ଇଏ ଆପଣ କ'ଣ କରିଥାଏ? ଡାଟାକୁ ଷ୍ଟୋର କରିପାରିନଥାଏ, ଆପଣଙ୍କ ପରମାନେଣ୍ଟଲି ସ୍ଥାୟୀ ଭାବରେ ଡାଟାକୁ ଷ୍ଟୋର କରିପାରିବନି। କିନ୍ତୁ ରମ୍ଟା କ'ଣ କରିଥାଏ? ଆପଣ ରମ୍ଟା ଡାଟାକୁ ସ୍ଥାୟୀ ଭାବରେ ସେଭ୍ କରି ରଖିଥାଏ। ସେମିତି ଆପଣ ଫ୍ଲପି ଡିସ୍କ ହେଲା, ହାର୍ଡ଼ ଡିସ୍କ ହେଲା, ଏସବୁ ତ ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ହେବ। ଏଇଟା secondary storage device. Floppy disk ହେଲା କିମ୍ବା ହାର୍ଡ଼ ଡିସ୍କ ହେଲା, ଏସବୁ ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ ଆପଣଙ୍କ ଯେଉଁ ରମ୍ ହେଲା, ରାମ୍ ହେଲା, ଏଟା ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି, ଆମେ ମେନ୍ ମେମୋରି ମଧ୍ୟ କହିଥାଉ। Next question, which of the following is not small is the smallest storage? ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲେଷ୍ଟ ଷ୍ଟୋରେଜ୍? ମାନେ ମେଗାବାଇଟ୍, ଜିଗାବାଇଟ୍, ଟେରାବାଇଟ୍ ଆଉ ନନ୍ ଅଫ୍ this. ମୁଁ କହି ରଖେ, ଆନ୍ସର୍ ହେବ ମେଗାବାଇଟ୍। ଠିକ୍ ଅଛି, 1024 MB is equal to ଆପଣଙ୍କ 1 GB। ଠିକ୍ ଅଛି, 1 GB। ତାପରେ 1024 GB is equal to ଆପଣଙ୍କର 1 TB ହୋଇଥାଏ, 1 TB। ସେମିତି ଆପଣଙ୍କ 1024 TB is equal to 1 petabyte ହୋଇଥାଏ, 1 ପେଟାବାଇଟ୍। ସେମିତି ଆପଣ ସବୁଠୁ ଛୋଟ କେଉଁଟା? ସବୁଠୁ ଛୋଟ ହେଉଛି ବିଟ୍, ତାପରେ ଆସିବ ବାଇଟ୍, ତାପରେ ଆସିବ କିଲୋବାଇଟ୍ KB, ତାପରେ ଆସିବ MB, ତାପରେ ଆସିବ GB, ତାପରେ ଆସିବ TB, ତାପରେ TB, ତାପରେ PB, TB, TB ପରେ PB, TB ହେଉଛି ଆପଣଙ୍କ ଲାଷ୍ଟ ଅଛି ପେଟାବାଇଟ୍। ଠିକ୍ ଅଛି, ବୁଝିହେଲା? ଏଟା ଆନ୍ସର୍ ହେବ ମେଗାବାଇଟ୍ ହେଇଯିବ right answer. Next question, which of the following contain permanent data and gets update during the process of transaction? Which of the following contain permanent data and gets update during the process of transaction? Operating system file, transaction file, software file, master file ଦେଇଛି। 166 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ନିଜେ ମଧ୍ୟ ଆପଣ ଆନ୍ସର୍ ଦିଅନ୍ତୁ। ଆଉ ଯଦି ଆପଣ କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚୟ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଯଦି ହେଉଛି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ, କାହିଁକି ନା ଏଇସବୁ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏସବୁ ଭିଡ଼ିଓକୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following contain permanent data and gets update during the process of transaction? ଏଟା ଆପଣଙ୍କ ଆନ୍ସର୍ କ'ଣ ହେବ? ଏଟା ମାଷ୍ଟର ଫାଇଲ୍ ହେଇଯିବ। ଆନ୍ସର୍ ମାଷ୍ଟର ଫାଇଲ୍ ଏଠି ହେଇଯିବ ରାଇଟ୍ ଆନ୍ସର୍। ମାଷ୍ଟର ଫାଇଲ୍ ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ କରୁଛୁ, କମ୍ପ୍ୟୁଟର ପ୍ରୋସେସିଂ କରୁଛୁ କିମ୍ବା କୌଣସି ଯେଉଁଟା ଅପଡ଼େଟ୍ କରୁଛୁ, କେଉଁଟା ଆପଣଙ୍କ ବେଶୀ ଅପଡ଼େଟ୍ ହୋଇଥାଏ, ମାନେ ପରମାନେଣ୍ଟଟା କେଉଁଟା ବେଶୀ ଅପଡ଼େଟ୍ ହୋଇଥାଏ? ସେଟା ହେଉଛି ମାଷ୍ଟର ଫାଇଲ୍, ଯେଉଁଟା ମେନ୍ ଫାଇଲ୍ଟା ହେଇଥିବ। Next question, which of the following helps to protect floppy disk from data getting accidentally erased? ଯଦି ଆପଣଙ୍କ ଫ୍ଲପି ଡିସ୍କରୁ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯଦି ଆପଣ ଫ୍ଲପି ଡିସ୍କରୁ କୌଣସି ଡାଟା ଆପଣଙ୍କ ଆକ୍ସିଡେଣ୍ଟାଲି, ମାନେ ଆକ୍ସିଡେଣ୍ଟାଲି ଇରେଜ୍ ହେଇଯାଇଛି, ଆପଣ କେମିତି ତାକୁ ପ୍ରୋଟେକ୍ଟ କରିପାରିବେ? Access notch, write protect notch, entry notch, input notch. 167 question ଦେଖନ୍ତୁ, ଏଇଟା ହେଇଯିବ write protect notch. Write protect notch. ଯେତେବେଳେ ଆପଣ ଫ୍ଲପି ଡିସ୍କ ହେଲା, ଫ୍ଲପି ଡିସ୍କ ଗୋଟେ ଆପଣ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେମିତି ଆପଣ ହାର୍ଡ଼ ଡିସ୍କ ହେଉଛି ନା, ଫ୍ଲପି ଡିସ୍କ ଆଗରୁ ୟୁଜ୍ ହେଉଥିଲା, ଏବେ ୟୁଜ୍ ହେଉନାହିଁ, ଏବେ ହାର୍ଡ଼ ଡିସ୍କ ୟୁଜ୍ ହେଉଛି। ଆଗରୁ ଫ୍ଲପି ଡିସ୍କ ୟୁଜ୍ ହେଉଥିଲା ଯେତେବେଳେ ହାର୍ଡ଼ ଡିସ୍କ ଆସିନଥିଲା। ସେ ସମୟରେ କ'ଣ, ଯଦି ଆପଣ ଫ୍ଲପି ଡିସ୍କଟା କେତେବେଳେ ଆପଣ ଆକ୍ସିଡେଣ୍ଟାଲି ଖରାପ ହେଇଗଲା କିମ୍ବା ଡାଟା ଇରେଜ୍ ସବୁ ହେଇଗଲା, ଆପଣ ସେଇ ଇରେଜ୍ଟାକୁ କେମିତି ଆପଣ ଗେଟ୍ ପାଇପାରିବେ? ସେଟା ହେଉଛି ରାଇଟ୍ ପ୍ରୋଟେକ୍ଟ ନୋଚ୍ ମାଧ୍ୟମରେ। ଆନ୍ସର୍ ହେଉଛି ବି ହେଉଛି right answer. Next question, a modem is a connect to, ମାନେ ଯେଉଁ ମୋଡେମ୍ ଆପଣ କ'ଣ ୟୁଜ୍, କ'ଣ କରିବା ପାଇଁ ମୋଡେମ୍ ୟୁଜ୍ କରନ୍ତି? ମୋଡେମ୍ ପାଇଁ ଆମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ମୋଡେମ୍ ୟୁଜ୍ କରିଥାଉ। ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ, ଆମେ ଘରେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଆମେ ମୋଡେମ୍ ୟୁଜ୍ କରିଥାଉ। A telephone line, a keyboard, a printer, a monitor. A modem is connected to a telephone line. Answer ହେବ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଟେଲିଫୋନ୍ ଲାଇନ୍ ହେବ ଏଠି। Next question, large transaction processing system is automated organization use online processing, batch processing, once a day processing, end of day processing. Large transaction processing system is automated organization use large transaction processing system, ମାନେ ବେଶୀ ଆପଣ ପ୍ରୋସେସିଂ ସିଷ୍ଟମ୍ ଅଟୋମେଟିକ୍ ହେବାଟା କ'ଣ ଆମେ କହିଥାଉ? ଲାଇନ୍ ପ୍ରୋସେସିଂ ଦ୍ୱାରା ନା ଆମର ବ୍ୟାଚ୍ ପ୍ରୋସେସିଂ, ତା ସହିତ ଆପଣ ଦେଇଛି one day, once a day processing ଆଉ end of a day processing. Answer କ'ଣ ହେବ? ଏଇଟା ହେଉଛି ଆପଣ ବ୍ୟାଚ୍ ପ୍ରୋସେସିଂ ହେଇଯିବ। ବ୍ୟାଚ୍ ପ୍ରୋସେସିଂ ହେଇଯିବ right answer. Next question, in a computer most processing takes place in dash. ମାନେ ବେଶୀ ଆମର ଯେଉଁ ପ୍ରୋସେସିଂ ଯେଉଁ ଯାହା ବି ହେଉଛି, ବେଶୀ କେଉଁଠି କେଉଁଠି ସେଟା ପ୍ରୋସେସିଂ ହୋଇଥାଏ? ମେମୋରିରେ, ରାମ୍ରେ, ମଦରବୋର୍ଡ଼ରେ, ସିପିୟୁରେ। ଏଇଟା ସାଦା କ୍ୱେଶ୍ଚନ୍। ଆପଣ ସିପିୟୁରେ ଅବଭିୟସଲି ହେବ। ସିପିୟୁରେ କହିଥାଉ। ସିପିୟୁ ମାନେ ଆମେ କ'ଣ ମାଇକ୍ରୋ ପ୍ରୋସେସରକୁ ସିପିୟୁ ମଧ୍ୟ କହିଥାଉ। ମାଇକ୍ରୋ ପ୍ରୋସେସର ଯେଉଁ ୟୁଜ୍ ହେଉଛି, ତାକୁ ଆମେ ସିପିୟୁ ମଧ୍ୟ କହିଥାଉ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇ ଆମ ସିପିୟୁରେ ବେଶୀ ପରିମାଣରେ କ'ଣ ହେବ, ଡାଟାଟା ପ୍ରୋସେସିଂ ହୋଇଥାଏ। ଠିକ୍ ଅଛି। Next question, which of the following is not a storage medium? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍ ନୁହଁ? ଷ୍ଟୋରେଜ୍ ମିଡ଼ିୟମ୍ ମାନେ କ'ଣ? ଯେଉଁଠି ଆମେ ଡାଟାକୁ ଷ୍ଟୋର୍ ରଖିଥାଉ, ଯେଉଁଠି ଆମେ ଡାଟାକୁ ଷ୍ଟୋର୍ ରଖିପାରିବା, ସେଟା ହେଉଛି ଷ୍ଟୋରେଜ୍ ମିଡ଼ିୟମ୍। ହାର୍ଡ଼ ଡିସ୍କ ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍, ଫ୍ଲାସ୍ ଡ୍ରାଇଭ୍ ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍, DVD ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍, କିନ୍ତୁ ସ୍କାନର ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଠି ଆମେ କୌଣସି ଡକ୍ୟୁମେଣ୍ଟକୁ ସ୍କାନ୍ କରିପାରିବା, ନହେଲେ କୌଣସି ଫଟୋକୁ ସ୍କାନ୍ କରିପାରିବା କିମ୍ବା ଯେକୌଣସି ଆପଣ ଟେକ୍ସଟକୁ ଆପଣ ସ୍କାନିଂ କରିକି ଆପଣ କମ୍ପ୍ୟୁଟରକୁ ଇନପୁଟ୍ ଦେଇପାରିବେ। ସେଟା ହେଉଛି ସ୍କାନର କାମ। ମାନେ ଆନ୍ସର୍ ହେଇଯିବ ସ୍କାନର। ନିମ୍ନଲିଖିତ ମଧ୍ୟରୁ ସ୍କାନର ଗୋଟେ ଇନପୁଟ୍ ଆମର ଯେଉଁ ଷ୍ଟୋରେଜ୍ ଡିଭାଇସ୍ ନୁହଁ। Next question, the computer abbreviation KB usually means, ମାନେ ଯେଉଁ କେବି ଅଛି ନା, କମ୍ପ୍ୟୁଟର ଗୋଟେ କେବି ଅଛି, ସେଟା କେବିର ଫୁଲ୍ ଫର୍ମ କ'ଣ? କିଲୋ ବାଇଟ୍। କିଲୋ ବାଇଟ୍ ସେ କି ବ୍ଲକ୍ ଭୁଲ ହେବ, କର୍ଣ୍ଣେଲ ବୁଟ୍ ଠିକ୍ ଭୁଲ ହେବ। ତାପରେ ଦେଇଛି କିଲୋ ବାଇଟ୍, ଏଟା ହେଇଯିବ ରାଇଟ୍ ଆନ୍ସର୍। କିଲୋ ବାଇଟ୍ ହେଇଯିବ ରାଇଟ୍ ଆନ୍ସର୍। କିଡ୍ ବିଟ୍ ଭୁଲ ହେଇଯିବ। ଠିକ୍ ଅଛି। କେବି is equal to ଆପଣଙ୍କର kilo byte, MB is equal to ଆପଣଙ୍କର megabyte, TB is equal to terabyte, PB is equal to petabyte। ସବୁ ହେଲା, ବୁଝିହେଲା? ତାପରେ ଆପଣଙ୍କ ବାଇଟ୍ is equal bite. ଠିକ୍ ଅଛି। Next question, the typical computer criminal is an, ମାନେ ଗୋଟେ ଆପଣ କ୍ରିମିନାଲ କମ୍ପ୍ୟୁଟର ମାନେ ଆମେ ଯେମିତି ଆପଣ ଘରୁ ଚୋରି କରୁଛନ୍ତି, ଯେମିତି କ୍ରିମିନାଲ ଅଛନ୍ତି, ସେମିତି ଆମର କମ୍ପ୍ୟୁଟର କ୍ରିମିନାଲ ମଧ୍ୟ ଅଛନ୍ତି, ଯେଉଁମାନେ କ'ଣ କରନ୍ତି? ହ୍ୟାକ୍ କରନ୍ତି। କମ୍ପ୍ୟୁଟରକୁ ହ୍ୟାକ୍ କରିକି ଅଲଗା ଜିନିଷ, ଆପଣଙ୍କ ଜିନିଷ ନେଇଯିବେ, ତାକୁ ଆମେ କ୍ରିମିନାଲ କହିଥାଉ, କମ୍ପ୍ୟୁଟର କ୍ରିମିନାଲ କହିଥାଉ। ଠିକ୍ ଅଛି। ବିନା ଅନୁମତିରେ ଯଦି ଆପଣ କମ୍ପ୍ୟୁଟରକୁ କିଏ ଭାଇରସ୍ ଦ୍ୱାରା କିମ୍ବା କୌଣସି ଆକ୍ସେସ୍ କରିକି ଆପଣ ଡାଟାକୁ ସବୁ ଚୋରି କରିନେଉଛି, ତାକୁ ଆମେ କହିଥାଉ ହ୍ୟାକର ବା କ୍ରିମିନାଲ କହିଥାଉ। ତ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ ମାନେ ଆମେ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ କାହାକୁ କହିବା? ଦେଖନ୍ତୁ, ୟଙ୍ଗ ହ୍ୟାକର, ତାପରେ trusted employee with no criminal record, no trusted employee with no criminal record, trusted employee with long but unlocked criminal record ଆଉ overzealous young cracker. ତ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ ୟାକୁ ଆମେ କହିବା, ଆପଣ ଆନ୍ସର୍ କ'ଣ ହେବ? ତ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ ମାନେ କ୍ରିମିନାଲ କମ୍ପ୍ୟୁଟର ଯିଏ କ'ଣ କରୁଛି, ଆମର ଡାଟା ଚୋରି କରୁଛି।
ଏଟା ଦେଖନ୍ତୁ, ଏଟା ହେଇଯିବ ଆପଣ କ୍ରିମିନାଲ। ଆମେ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ କାହାକୁ କହିଥାଉ? ଯିଏକି ଆପଣଙ୍କର ଟ୍ରଷ୍ଟେଡ୍ ଏମ୍ପ୍ଲୟି ହେଇଥିବ, କିନ୍ତୁ ତା ପାଖରେ କୌଣସି କ୍ରିମିନାଲ ରେକର୍ଡ଼ ନଥିବ, ଠିକ୍ ଅଛି। କିନ୍ତୁ ସେ କ'ଣ କରୁଥିବ? ସେ କ୍ରିମିନାଲ ଭଳିଆ କାମ କରୁଥିବ, ଠିକ୍ ଅଛି। ସେ ଟ୍ରଷ୍ଟେଡ୍ ମାନେ କୌଣସି କମ୍ପାନୀରେ, ବଡ଼ କମ୍ପାନୀରେ ଏମ୍ପ୍ଲୟି ଥିବ, ଯେମିତି ଆମର ମାଇକ୍ରୋସଫ୍ଟ ହେଲା କିମ୍ବା ଆପଣ HCL ହେଲା, ବଡ଼ କମ୍ପାନୀରେ ସେ କାମ କରୁଥିବ, କିନ୍ତୁ ସେ କ'ଣ କରୁଥିବ? ତା ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ନଥିବ, କିନ୍ତୁ ସେ ଆମର ଭିତିରିଆ ଆମର କାମ କରୁଥିବ, କ୍ରିମିନାଲକୁ କ୍ରିମିନାଲ କରୁଥିବ, ମାନେ କ୍ରିମିନାଲ ଆମର ଅଲଗା ଜିନିଷ କମ୍ପ୍ୟୁଟରକୁ ସେ ଚୋରି କରୁ, ତାକୁ ଆମେ କହିଥାଉ typical computer criminal. Next question, the common name of the crime for stealing password is? ଯେତେବେଳେ କୌଣସି ପାସୱାର୍ଡ଼କୁ ଜଣେ ଚୋରି କରୁଛି, ତାକୁ ଆମେ କ'ଣ କହିଥାଉ? କୌଣସି ଜିନିଷର ପାସୱାର୍ଡ଼କୁ ଜଣେ ଚୋରି କରୁଛି, ମନେକର ଯେଉଁ ମୋ ଲ୍ୟାପଟପ୍ କି ମୋ ଡେସ୍କଟପ୍ର ଯଦି ଆପଣ ପାସୱାର୍ଡ଼ ଚୋରି କରୁଛନ୍ତି, ଆମେ ତାକୁ କ'ଣ କହିବା? ଜେକିଂ କହିବା, ଭୁଲ। ଆଇଡେଣ୍ଟିଟି ଥିଫ୍ଟ, ସ୍ପୁଫିଂ ଆଉ ହ୍ୟାକିଂ। ଏ କ୍ୱେଶ୍ଚନ୍ ଆପଣ କ'ଣ କହିବା? ଆଇଡେଣ୍ଟିଟି ଥେଫ୍ଟ, ସ୍ପୁଫିଂ ଆଉ ଦେଇଛି ହ୍ୟାକିଂ। ଆମେ କହିବା କ'ଣ? ଏଠୁ ଆମେ କହିବା ସ୍ପୁଫିଂ କହିବା। ଯଦି ଆପଣ ପାସୱାର୍ଡ଼କୁ କିଏ ଯଦି ଆମର କରୁଛି, ତ ଆପଣ ସ୍ପୁଫିଂ କହିବେ। ହ୍ୟାକିଂ କେତେବେଳେ ହେବ? ଯଦି ଆପଣ ପୁରା ସିଷ୍ଟମକୁ, ଜଣେ ସିଷ୍ଟମକୁ ପୁରା ଆପଣ କ'ଣ କରୁଛି, ହ୍ୟାକ୍ କରିନେଇଛି, ଆପଣ ସବୁ ଜିନିଷ ସେ ନିଜେ ମେଣ୍ଟେନ୍ କରି, ତାକୁ ଆମେ କହିବା ହ୍ୟାକିଂ କହିଥାଉ, ଠିକ୍ ଅଛି। Next question, collecting personal information and effectively posing as another individual is known as the crime of spooling, identity theft, spoofing ଆଉ ଦେଇଛି ହ୍ୟାକିଂ। କ୍ୱେଶ୍ଚନ୍ କ'ଣ ଦେଇଛି ଏଟା? Collecting personal information and effectively posing as another individual is known as the crime of. ଯେତେବେଳେ ଆମେ ମନେ କରାଯାଉ ମୁଁ ଆପଣଙ୍କ ଜିନିଷ ଚାହିଁବି, ମୁଁ ଓଡ଼ିଆ କହିଦେଉଛି ସେ କ୍ୱେଶ୍ଚନ୍ କ'ଣ ଦେଇଛି। ଆକ୍ଚୁଆଲି ମୁଁ ଚାହିଁବି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ କାଢ଼ିବା ପାଇଁ, ଠିକ୍ ଅଛି। ଆମେ ଗୋଟେ ବିନା ଅନୁମତିରେ ଜଣଙ୍କର ପର୍ସନାଲ୍ ଇନଫର୍ମେସନ୍ କାଢ଼ିବା, ସେଟା ହେଉଛି ଆପଣ କ'ଣ? ସେଟା ହେଉଛି ଆପଣଙ୍କର ଆମର ଆଇଡେଣ୍ଟିଟି ଥେଫ୍ଟ। ଆଇଡେଣ୍ଟିଟି ଥେଫ୍ଟ ଯେମିତି ଆପଣ ସିମ୍ ଆପଣ କାଢ଼ୁଛନ୍ତି, ସିମ୍ରେ ଯଦି ଆପଣ ସିମ୍ରେ ଜଣେ ଚାହିଁବ, ମନେକର ଯଦି ଯିଏ କାମ କରୁଛି ସିମ୍ରେ, ଆମର କଷ୍ଟମର କେୟାରରେ କାମ କରୁଛନ୍ତି, ଜିଓ, ମନେକର ଜିଓ ସିମ୍ ହେଇଗଲା, ଜିଓ ସିମ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯଦି ଆପଣ ଡାଟାକୁ ସେମାନେ ଆକ୍ସେସ୍ କରିବେ, ପର୍ସନାଲ୍ ଇନଫର୍ମେସନ୍ ଜାଣିବାକୁ ଚାହିଁବେ, ତାକୁ ଆମେ କହିବା ଆଇଡେଣ୍ଟିଟି ଥେଫ୍ଟ। ମାନେ ନିଜର ଆଇଡେଣ୍ଟିଟିକୁ ସେମାନେ ଚୋରି କରୁଛନ୍ତି, ଠିକ୍ ଅଛି। ସେଟା ହେଉଛି ଆଇଡେଣ୍ଟିଟି ଥେଫ୍ଟ ହେଉଛି ରାଇଟ୍ ଆନ୍ସର୍, ଆଇଡେଣ୍ଟିଟି ଥେଫ୍ଟ। ବୁଝିଲା? କ୍ୱେଶ୍ଚନଟା କ'ଣ ଦେଇଛି? Collecting personal information and effectively posing as another individual is known as the crime of. ମାନେ ଅଲଗା ଜଣଙ୍କର ବିନା ଅନୁମତିରେ ଆପଣ ତାଙ୍କର ଯଦି ଆଇଡେଣ୍ଟିଟିକୁ ଆପଣ ଖୋଲୁଛନ୍ତି କିମ୍ବା ଆକ୍ସେସ୍ କରୁଛନ୍ତି, ତାକୁ ଆମେ କହିଥାଉ କ'ଣ? ସେଟା ଆମେ କହିବା identity theft. Next question, malicious software is known as. ଆମେ ଯେଉଁ ମାଲିସିୟସ୍ ସଫ୍ଟୱେରକୁ ଆମେ କ'ଣ କହିଥାଉ? ବେଡ଼ୱେର୍, ମାଲୱେର୍, ମାଲିସିୟସ୍ ୱେର୍ ଆଉ ଇଲିଗାଲ ୱେର୍। ଏଇଟା ସାଧା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ କହିପାରିବା କଥା। ଏହାକୁ ଆମେ କହିବା ମାଲୱେର୍ କହିପାରିବା, ଠିକ୍ ଅଛି। ମାଲିସିୟସ୍କୁ ଆମେ ମାଲୱେର୍ ମଧ୍ୟ କହିଥାଉ। ଏଇଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍। ମାଲିସିୟସଟା ଆପଣ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍, ମାଲୱେର୍ ମଧ୍ୟ antivirus software. A program that perform a useful task while simultaneously allowing destructive act as worm, Trojan horse, virus, macrovirus. A program that perform a useful task using simultaneously allowing destructive act is. Answer କ'ଣ ଭୟା ଏଟା? Worm, Trojan horse, virus, macrovirus. ଦେଖନ୍ତୁ, ଆପଣ କ'ଣ କରିଥାଏ ଏଇଟା ଆକ୍ଚୁଆଲି ଆପଣଙ୍କ ଯେଉଁ ୟୁଜଫୁଲ୍ ଟାସ୍କ ଯାହା ବି କରୁଛନ୍ତି ନା, ଇଏ କ'ଣ ଟ୍ରୋଜନ୍ ହର୍ସଟା କ'ଣ କରିଥାଏ? ଆପଣ ଭାଇରସ୍, ଗୋଟେ ଟାଇପ୍ର ଭାଇରସ୍। ଇଏ କ'ଣ କରିଥାଏ? ଯେତେବେଳେ ଆପଣ ଇମ୍ପୋର୍ଟାଣ୍ଟ କିଛି କାମ କରୁଛନ୍ତି, ଠିକ୍ ଅଛି, କେତେବେଳେ ଆପଣ କମ୍ପ୍ୟୁଟରକୁ ଆସିଯାଇଥିବ, ଆପଣ କାମକୁ ଇଏ ଡେଷ୍ଟ୍ରକ୍ଟିଭ୍ କରିବ, ମାନେ ଧ୍ୱଂସ କରିଦେଇଥାଏ। ୱର୍ମ ହେଲା, ଟ୍ରୋଜନ୍ ହର୍ସ ହେଲା, ଭାଇରସ୍ ହେଲା, ମାଇକ୍ରୋ ଭାଇରସ୍, ସବୁ ଗୋଟେ ଭାଇରସ୍, ଠିକ୍ ଅଛି। ଆପଣ ଯେଉଁ ଏଲୋ କରୁଛନ୍ତି, ଦେଖିଥିବେ ମେସେଜ୍ ବେଳେବେଳେ ଆସିଥାଏ ଲ୍ୟାପଟପ୍ରେ, ଆପଣଙ୍କୁ ଏଲାଉ କରନ୍ତୁ, କିମ୍ବା ଆପଣ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି, ବେଶୀ ପରିମାଣରେ ଆପଣ UC browser ଯେଉଁମାନେ ୟୁଜ୍ କରୁଛନ୍ତି ନା, UC browser ଯେଉଁମାନେ ୟୁଜ୍ କରୁଛନ୍ତି, ସେଥିରେ ବେଶୀ ମେସେଜ୍ ଆସିଥାଏ, ଏଲୋ କରନ୍ତୁ, ଏଲୋ କରନ୍ତୁ ବୋଲି ଆସି ବହୁତ ଥର ମେସେଜ୍ ଆସିଥାଏ। ଯଦି ତାକୁ ଏଲୋ କରୁଛନ୍ତି ନା, ଏଲୋ।